ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଥିବା କରୋନା ସଙ୍ଗରୋଧ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ଢିଲା। ଏଣେତେଣେ ବୁଲୁଛନ୍ତି ଅନ୍ତେବାସୀ। ଏଭଳି ଘଟଣାକୁ ନେଇ ସାଧାରଣରେ ଭୟଜାତ ହେଉଥିବା ବେଳେ ରୋଗ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ନେଇ ବିପଦରେ ଏବେ ସହରବାସୀ ଥିବା ଅଭିଯୋଗ କରିଛନ୍ତି। ପ୍ରବାସୀମାନଙ୍କ ଘର ବାହୁଡ଼ା ଅତି ମାତ୍ରାରେ ଆସୁଥିବାରୁ ସେମାନଙ୍କ ରହିବା ବ୍ୟବସ୍ଥାରେ ପ୍ରଶାସନ ପକ୍ଷରୁ ନିୟନ୍ତ୍ରଣ ବାହାର ହେଲାଣି, ଯାହାଦ୍ୱାରା କେନ୍ଦ୍ରକୁ ଯିବା ପୂର୍ବରୁ ସହରର ବିଭିନ୍ନ ଜାଗାରେ ପିଲାଛୁଆଙ୍କୁ ଧରି ଏଣେତେଣେ ବୁଲୁଛନ୍ତି। ଅଧିକାଂଶ କେନ୍ଦ୍ରରେ ଫାଟକ ମୁକୁଳା ପଡୁଛି ତ କେଉଁଠି କେନ୍ଦ୍ର ପାଚେରୀ ଡେଇଁ ବାହାରେ ବୁଲୁଛନ୍ତି ଅନ୍ତେବାସୀ। କବିସୂର୍ଯ୍ୟନଗର ଅଞ୍ଚଳକୁ ଅନ୍ୟ ବ୍ଲକ ତୁଳନାରେ ଅଧିକ ଆସିଥିବାରୁ ନିୟନ୍ତ୍ରଣ ରହୁନଥିବା କେତେକ କର୍ମଚାରୀ କହିଛନ୍ତି। ଅନ୍ୟପକ୍ଷରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳାକୁ ନେଇ ପ୍ରଶ୍ନ ଉଠିଛି। ଏନ୍ଏସି ପକ୍ଷରୁ ସାନିଟାଇଜେସନ କରାଯାଉନାହିଁ, ବ୍ଲିଚିଂ ଫିନାଇଲ ପକାଯାଉନାହିଁ, ସଙ୍ଗରୋଧ କେନ୍ଦ୍ର ସାଜସଜ୍ଜା କରାଯାଇନାହିଁ। ଏଭଳି ଅବ୍ୟବସ୍ଥାକୁ ନେଇ କେନ୍ଦ୍ରରେ ଅନ୍ତେବାସୀ ଅତିଷ୍ଠ ହେଉଥିବାରୁ ବାହାରେ ବୁଲୁଥିବା କୁହାଯାଉଛି। ଏଣୁ ଜିଲ୍ଲାପାଳ ଏ ଦିଗରେ ତୁରନ୍ତ ଦୃଷ୍ଟି ନଦେଲେ କବିସୂର୍ଯ୍ୟନଗରରେ ଗୋଷ୍ଠୀ ସଂକ୍ରମଣ ବ୍ୟାପିବା ଆଶଙ୍କା କରାଯାଉଛି ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁଭଳି ଭାବେ ପଦକ୍ଷେପ ନେଇ ଲୋକଙ୍କୁ ସଚେତନତା କରିବା ସହ ପୋଲିସର ଭୟ ଦେଖାଇ ରଖିଥିଲେ, ତାହା ଉଚିତ ପଦକ୍ଷେପ ଥିଲା। କେବଳ କବିସୂର୍ଯ୍ୟନଗର କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ନିକମା ଅଫିସର, ତାଙ୍କ ଲାଗି ଏ କବିସୂର୍ଯ୍ୟନଗରରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜୁଛି, କରୋନା ରୋଗୀଙ୍କ ଗଣସଂକ୍ରମଣର ଯଥେଷ୍ଟ ସମ୍ଭାବନା ରହିଛି। କାରଣ କବିସୂର୍ଯ୍ୟନଗର ଏନ୍ଏସି ତରଫରୁ ଯେତିକ ବେଡ଼୍ ବା ଯେତିକ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ତାଠୁ ମାତ୍ରାଧିକ ସୁରତରୁ ଆସୁଥିବା ଭାଇମାନଙ୍କୁ ଆଣି ଏଠି ହଇରାଣ ହରକତ କରାଯାଉଛି। ଆଜି ସକାଳେ ଯାହା ମୁଁ ଦେଖିଲି, ଶହ ଶହ ସୁରତ ଫେରନ୍ତା ଭାଇ ଭଉଣୀ ବନ୍ଧୁମାନେ ରାସ୍ତା କଡ଼ରେ କରୋନା ସେଣ୍ଟର ସମ୍ମୁଖରେ ଘୁରି ବୁଲୁଛନ୍ତି। ସେଇଥିରେ କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ। ନା ଅଛି ସେଠି ପୋଲିସ ପ୍ରଶାସନ, ନା ଅଛି ସେଠି ତହସିଲଦାରଙ୍କ ତାଗିଦ, ନା ଅଛି ସେଠି ବିଡ଼ିଓଙ୍କ ଉପସ୍ଥିତି, ନା ଏ ନିକମା ଏକ୍ଜିକ୍ୟୁଟିଭ ଅଫିସରଙ୍କ କାର୍ଯ୍ୟକଳାପ ଅତିଷ୍ଠ ହୋଇସାରିଲେଣି।
କଲ୍ୟାଣୀ ମଣ୍ଡପ ଠାରେ ଯିବା ଆସିବା କରି ଏବଂ ମନ୍ଦିର ଫନ୍ଦିର ବୁଲିକି ରାସ୍ତାଘାଟ ପୁରା ଲୋକଙ୍କୁ ବହୁତ ଅସୁବିଧାରେ ପକେଇଲେଣି, ଯାହାଫଳରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହିଛି। ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ବନ୍ଦୋବସ୍ତ କରି ଲୋକମାନଙ୍କୁ ଥଇଥାନ କରନ୍ତୁ।
କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।